ଆଜି ଝାରସୁଗୁଡ଼ାର ବହୁ ପ୍ରତୀକ୍ଷିତ ଦାବି ପୂରଣ ହୋଇଛି। ଝାରସୁଗୁଡ଼ା ଓଏମ୍ପି ଛକରୁ ଝାରସୁଗୁଡ଼ା ବନ୍ଧରପଡ଼ା ଛକ ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ପାଖାପାଖି 32 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ରାସ୍ତା ଆଜି ଶିଳାନ୍ୟାସ କରିବା ସହ ସମୟସୀମା ମଧ୍ୟରେ ରାସ୍ତା କାମ ସମ୍ପୂର୍ଣ୍ଣ କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ। ଝାରସୁଗୁଡ଼ା ଓଏମ୍ପି ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଝାରସୁଗୁଡ଼ା ବିଧାୟକ କହିଛନ୍ତି ଯେ ଅଞ୍ଚଳରେ ଲୋକଙ୍କ ଦୀର୍ଘ ଦିନରୁ ଯାହା ଦାବି ଥିଲା, ଲୋକଙ୍କ ଦ୍ୱାରା ହୋଇଥିବା ସରକାର ଆଜି ତାହା ପୂରଣ କରିଛନ୍ତି। ଓଏମ୍ପି ଠାରୁ ବନ୍ଧରପଡ଼ା ପର୍ଯ୍ୟନ୍ତ ଏହି ରାସ୍ତା ଶିଳାନ୍ୟାସ ହୋଇଛି। ଏହି ରାସ୍ତାକୁ Central Road Institute Research of India design ପ୍ରସ୍ତୁତ କରିଛନ୍ତି। ବଡ଼ ଗାଡ଼ି ଗଲେ ବି ଏହି ରାସ୍ତା କେବେ ଖରାପ ହେବ ନାହିଁ, ସେଥିପାଇଁ ଏହାର ଡିଜାଇନ୍ ହେଇ ଟେଣ୍ଡର ହୋଇଛି। ଅତି ଶୀଘ୍ର ଏହି ରୋଡ଼ ସମ୍ପୂର୍ଣ୍ଣ ହେବ। ଏହି ଅଞ୍ଚଳର ଦାବି ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଝାରସୁଗୁଡ଼ା ବିଧାୟକ। ଏହି ରୋଡ଼ ସମୟସୀମା ମଧ୍ୟରେ ସରିଲେ ଉଚ୍ଚମାନର ରାସ୍ତା ହେବ ବୋଲି କହିଛନ୍ତି। ତା ସହ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ଝାରସୁଗୁଡ଼ା ବିଧାୟକ। ସେ କହିଛନ୍ତି, ପୂର୍ବରୁ କେମିତି ରାସ୍ତା ତିଆରି କରାଯାଇଥିଲା ତାହା ଲୋକେ ଦେଖିଛନ୍ତି। ଯେଉଁଦିନ ରାସ୍ତା ଖୋଲାଗଲା, 2 ଦିନ ମଧ୍ୟରେ ରାସ୍ତା ସମ୍ପୂର୍ଣ୍ଣ ରୂପରେ ଧସିଗଲା। ସେ ସମୟରେ ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ଆଜି ଜବାବ ରଖିବାର ଆବଶ୍ୟକତା ରହିଛି। ନୂତନ ନିର୍ମାଣର କଥା କହୁଥିଲେ, ସେମାନେ କିପରି ରାସ୍ତା ନିର୍ମାଣ କରିଥିଲେ ତାହା ଲୋକେ ଦେଖିଛନ୍ତି। ଏବେ କିପରି ରାସ୍ତା ନିର୍ମାଣ ହେବ ତାହା ମଧ୍ୟ ଲୋକେ ଦେଖିବେ ବୋଲି କହିବା ସହ କୋଟି କୋଟି ଟଙ୍କା ରାସ୍ତା ନିର୍ମାଣରେ ଖର୍ଚ୍ଚ ହୋଇଥିବା ବେଳେ ତାହା ତଦନ୍ତ ସାପେକ୍ଷ ବୋଲି ଝାରସୁଗୁଡ଼ା ବିଧାୟକ ତ୍ରିପାଠୀ କହିଛନ୍ତି। ଆଜି ଏହି ସଭାରେ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେଙ୍କ ସହିତ ପୂର୍ତ୍ତ ବିଭାଗ ତଥା ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଝାରସୁଗୁଡ଼ାର ଜନମାନସର ଆକାଂକ୍ଷା ଏବଂ ଆଶା ସ୍ୱରୂପ ଯୋଉଟା ଦୀର୍ଘ ଦିନରୁ ଲୋକଙ୍କର ଦାବି ଥିଲା, ଆଜି ଲୋକଙ୍କର ଆଶୀର୍ବାଦରୁ ହେଇଥିବା ସରକାର ଦ୍ୱାରା, ଲୋକଙ୍କର ସରକାର ଦ୍ୱାରା ଆଜି ତାହା ପୁରା ହେଇଛି। ଓଏମପି ଠାରୁ ବନ୍ଧରପଡ଼ା ପର୍ଯ୍ୟନ୍ତ ଏ ରୋଡ ଆଜି ଶିଳାନ୍ୟାସ ହେଇଛି। 32 କୋଟି 27 ଲକ୍ଷ 42 ହଜାର ଟଙ୍କାର ଏ ରୋଡ ଏବଂ ଏ ରୋଡକୁ Central Road Research Institute of India ତାକୁ ଡିଜାଇନ କରିଛନ୍ତି ଏବଂ ଏଇଥିରେ କିଭଳି ଭାବରେ ବଡ ଭେହିକିଲ ଗଲେ ବି ଏ ରୋଡ କିଭଳି ଭାବରେ ଖରାପ ହବ ନାହିଁ, ସବୁଦିନ ପାଇଁ ଲୋକଙ୍କର ଦୀର୍ଘ ଦିନ ପାଇଁ ଯୋଗାଯୋଗର ଗୋଟେ ବଡ କେନ୍ଦ୍ର, ବଡ ଇଏ ଯୋଗାଯୋଗର ରାସ୍ତା ହବ, ସେଇଥିପାଇଁ ୟାର ଡିଜାଇନ ହେଇକି ୟାର ଟେଣ୍ଡର ହେଇଛି ଏବଂ କାମ ମଧ୍ୟ ହେଇଛି। ଅତି ଶୀଘ୍ର ଇଏ ରୋଡ ସମ୍ପୂର୍ଣ୍ଣ ହବ। ମୁଁ ଆଜି ମା ମାନଙ୍କୁ ଏବଂ ଏ ଅଞ୍ଚଳର ଲୋକ ଯୋଉଟା ଦୀର୍ଘ ଦିନ ଧରିକି ଦାବି ରଖୁଥିଲେ, ତାଙ୍କର ଦାବି ପୂରଣ ହେଇଛି। ମୁଁ ଆଜି ଏ ଦାବି ପୂରଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆମର ଦାବିକୁ ମାନି ତୁରନ୍ତ ପଇସା ବ୍ୟବସ୍ଥା କରିଥିଲେ ଏବଂ 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ରୋଡ ନିର୍ମାଣ ହେବ। ଆମେ ଅନୁରୋଧ କରିଛୁ ୱାର୍କସ ଡିପାର୍ଟମେଣ୍ଟକୁ, ତାଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟରକୁ, ସମସ୍ତଙ୍କୁ ଯେ ସମୟ ସୀମା ଭିତରେ ଇଏ ରୋଡ କ୍ୱାଲିଟି ରୋଡ ବନୁ ଏବଂ ଆମେ ଦୃଢ ବିଶ୍ୱାସ ଅଛି, ଏ ରୋଡ ସମୟ ସୀମା ଭିତରେ ସରିବ, କ୍ୱାଲିଟି ରୋଡ ହବ।